ବାଂଲାଦେଶୀ ଦେହଜୀବୀ ଅଞ୍ଜଳି ବିବି, ସେକ୍ସ ରାକେଟର ରାଣୀ ମହୁମାଛି ଏବେ କ୍ରାଇମବ୍ରାଞ୍ଚ ହେଫାଜତରେ। ବାଂଲାଦେଶରୁ ଆସି ଓଡ଼ିଶାରେ ନେଟୱାର୍କ ଚଳାଇଥିଲା। ବିଦେଶିନୀରୁ ପାଲଟିଥିଲା ଦେଶୀ। ତାର ଭିସା, ପରିଚୟ ପ୍ରମାଣପତ୍ର ସବୁ ଥିଲା ନକଲି। କେମିତି ବଦଳୁଛି ପରିଚୟ? କେଉଁଠି ହେଉଛି ଜାଲ କାରବାର? ରାକେଟର ମାଷ୍ଟର ମାଇଣ୍ଡ କିଏ? ବାଂଲାଦେଶରୁ କେମିତି ଆସନ୍ତି ଦେହଜୀବୀ? ଏସବୁର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗଠନ ହୋଇଛି ଦୁଇଟି ଟିମ୍। ଗୋଟିଏ ଟିମ୍ କୋଲକାତା ଯିବ। ଏହି ଟିମ୍ ବାଂଲାଦେଶରୁ ଆସୁଥିବା ଯୁବତୀଙ୍କର ପରିଚୟ ବଦଳୁଥିବା ସ୍ଥାନରେ ଖୋଳତାଡ଼ କରିବ। କାରଣ କୋଲକାତା ଦଲାଲଙ୍କ ସହାୟତାରେ ବାଂଲାଦେଶରୁ ଆସନ୍ତି ଯୁବତୀ। ସେଠାରେ ଜାଲ ପାସପୋର୍ଟ, ଆଧାର କାର୍ଡ ଓ ସାର୍ଟିଫିକେଟ୍ ତିଆରି ହୁଏ। ନକଲି ହେଲେ ବି ଦେଖିବାକୁ ଅବିକଳ ଅସଲି। ଜାଲ ପ୍ରମାଣପତ୍ର କେଉଁଠି ଓ କିଭଳି ପ୍ରସ୍ତୁତ କରାଯାଏ, କୋଲକାତା ପୋଲିସ ସହାୟତାରେ ଖୋଳତାଡ଼ କରିବ ଏସ୍ଟିଏଫ୍। ଅନ୍ୟପଟେ ଗିରଫ ରାଣୀ ମହୁମାଛି ଅଞ୍ଜଳି ବିବି ଓ ତା ସ୍ୱାମୀ ଇବ୍ରାହିମକୁ 2 ଦିନ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। ଓଡ଼ିଶାରେ ଚାକିରି ଦେବାକୁ କହି ଦେହ ବ୍ୟବସାୟରେ ଯୁବତୀଙ୍କୁ ନିୟୋଜିତ କରିବା ଉପରେ ତନାଘନା ଚାଲିବ। ବାଂଲାଦେଶୀ ହୋଇଥିଲେ ବି ଦୀର୍ଘଦିନ ଅଞ୍ଜଳି ଓଡ଼ିଶାରେ କିଭଳି ରହୁଥିଲା? କେବେଠୁ ଚଳାଇଥିଲା ସେକ୍ସ ରାକେଟ୍? ଓଡ଼ିଶାରୁ ତଡ଼ିପାର ଥିବା ସୁନୀଲ ମେହେର ସହ ତାର ସମ୍ପର୍କ କ'ଣ? ଏସବୁ ରହସ୍ୟ ଉପରୁ ପରଦା ହଟାଇବାକୁ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଆଉ କେଉଁଠି ବାଂଲାଦେଶୀ ଯୁବତୀଙ୍କୁ ରଖାଯାଇଛି, ସେ ନେଇ ବି ଚାଲିଛି ତଦନ୍ତ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।